ତ ହେଲା ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଆଉ ଗୋଟେ ବ୍ଲଗ୍ରେ। ତ ଆଜି ହେଉଛି ଆମେ ଯେଉଁ ରାଧାକୃଷ୍ଣ ପୂଜା କରିଥିଲୁ ରାସ ପୂର୍ଣ୍ଣିମା, ତାର ଆଜି ହେଉଛି ଭସାଣି। ଆମର ସେପଟେ ମୂର୍ତ୍ତି ଅଛି, ଗାଡ଼ିରେ ମୂର୍ତ୍ତି ଲୋଡ଼ କରିକି ରଖାହେଇଛି, ସଜା ହେଇଛି। ଚାଲନ୍ତୁ ଦେଖିବା ମୂର୍ତ୍ତିକୁ। କୁଆଡ଼େ ଯିବୁ? ଦେଖିବାକୁ। ଏଇଠି ଆମ ମୂର୍ତ୍ତି ସଜା ହେଇଛି। ଆମର ସବୁ ଧୀରେ ଧୀରେ ପିଲା ସବୁ ରେଡି ହେଇକି ବାହାରୁଛନ୍ତି। ଦେଖନ୍ତୁ, ପିଲାମାନେ ସବୁ ରେଡି ହେଇ ବାହାରୁଛନ୍ତି।
ନାଇଁ, ପେପର।
ଏଇଭଳିଆ ଡେକୋରେସନ କରାହେଇଛି, ଦେଖନ୍ତୁ।
ଚାଲ, କଣ ଗଲା ଇଏ?
ରାଧାକୃଷ୍ଣ ସବୁ ଦିଆଡ଼େ।
କଣ ଗଲା ଯେ?
ଚାଲନ୍ତୁ ଯିବା, ଡିଜେ ଅଛି ଆମର ଛକରେ, ଡିଜେ ପାଖକୁ ଯିବା ତାପରେ।
ରାଧା ମାଧବ କେ
ଚାଲ।
ମାଧବ କି।
ଗାଇସ୍, ଆମେ ଏବେ ଡିଜେ ପାଖକୁ ଚାଲି ଚାଲି ଯାଉଛୁ। ଡିଜେ ଆମର ଏବେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଠି ସେଠି ଯେଟା ଠିଆ ହେଇଛି। ଏତେ ବାଟ ତ ଜୁମ ହଉନି ରେ, ହଉନି, ଜୁମ ହଉନି। ତ ଆମର ଇଏ ସାନୁ, ଯାହାକି ମେଲା ର୍ୟାପ୍ ଗାଇଥିଲା, ଆଉ ସେ ଆମର ଗୁଡୁ, ଏଇ ଯୋଉ ଗୁଡୁ ଜାଣିଥିବେ ତ ଆଉ କିଏ ଆଉ। ହଉ, ଚାଲ ଯିବା ଡିଜେ ପାଖକୁ। ତାପରେ ଡିଜେକୁ କହିବା ବଜେଇବ ବୋଲି। ବଜେଇ ସାରିଲା ପରେ ଆମେ ସମସ୍ତେ ନାଚିବା। ଚାଲ।
କେତେ ଟାଇମ୍ ହେଲା? କେତେ ଟାଇମ୍ ହେଲା?
ତ ଦେଖନ୍ତୁ ଡିଜେ, ଡିଜେ ସେଟଅପ୍ ଏଇଭଳିଆ ଅଛି। ସେଟଅପ୍ ଭଲ ହେଇଛି ନା? ତ ଏଇ ଡିଜେ ହେଉଛି ଇଏ। ଏଇଟା ମୂର୍ତ୍ତି ଆସୁଛି, ଏଇଟା ମୂର୍ତ୍ତି ଅଣା ହେଉଛି। ଆମେ ସବୁ ପିଲାଟେ ଅଛୁ, ଯେତେବେଳେ ନାଚିବା ସେତେବେଳେ ଦେଖିବା। ହଉ ଚାଲ, ଯେତେବେଳେ ନାଚ ଦେଖିବା। କିଛି ଶୁଭାଯିବନି, ଖାଲି ଆପଣମାନେ ଡ୍ୟାନ୍ସ ଦେଖନ୍ତୁ। ଚାଲ।